Hello guys, welcome to my new video. ତ ଗାଇସ୍, ଆଜିର ଟପିକ୍ଟା ଆପଣମାନେ ଥମ୍ବନେଲ୍ରେ ଜାଣିସାରିଥିବେ କ'ଣ ଅଛି। ତ ଗାଇସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଇସ୍, ମାନେ ଯେଉଁମାନେ ସବୁ ଖୋଲିଛନ୍ତି ମାନେ ଆମର ବ୍ଲଗ୍ ଚ୍ୟାନେଲ୍, ସେ ଭିଡ଼ିଓଟା ଖାସ୍ କରି ତାଙ୍କମାନଙ୍କ ପାଇଁ। ତ ମାଇ ଫାଷ୍ଟ ବ୍ଲଗ୍ ମାନେ ପ୍ରାୟ ଲୋକ ଦେଖିପାରିବେ। ଆପଣମାନେ ୟୁଟ୍ୟୁବରେ ଯାଇ ମାରିଦେବେ ବ୍ଲଗ୍ ଚ୍ୟାନେଲ୍, ମାନେ ଫାଷ୍ଟରେ ପଳେଇ ଆସିବ "my first vlog, my first vlog"। ଏମିତି ଭାଇରାଲ୍ ହେଉଛି ଭିଡ଼ିଓଟି ମାଇ ଫାଷ୍ଟ ବ୍ଲଗ୍ରେ। ତ ଆପଣମାନେ ବି ମାଇ ଫାଷ୍ଟ ବ୍ଲଗ୍ରେ ବ୍ଲଗ୍ କରନ୍ତୁ। ଆଉ ସେଥିରେ ମାନେ କେବଳ ଭିଡ଼ିଓଟା କରିଦେଲେ ଭାଇରାଲ୍ ହେଇଯିବନି। ତ ସେମିତି ମାନେ ଷ୍ଟୋରିଟା, ମାନେ ଆମର ଷ୍ଟୋରିଟା ସେମିତି କହିବାକୁ ପଡ଼ିବ। ତାପରେ ଥମ୍ବନେଲ୍ଟା ସେମିତି ବନେଇବାକୁ ପଡ଼ିବ, ଟାଇଟେଲ୍ଟା ସେମିତି ଲେଖିବାକୁ ପଡ଼ିବ, ଆଉ ଟ୍ୟାଗ୍ ବି ସେମିତି ଦେବାକୁ ପଡ଼ିବ, "my first vlog", my first one vlog। ତାପରେ ଏମିତି ସବୁ ଟ୍ୟାଗ୍ ଦେବାକୁ ପଡ଼ିବ। ତାପରେ ମୁଁ ବି ମୋର ବି ଫାଷ୍ଟ ଯାଇକି ଦେଖିବେ ଯେଉଁ ମୋ ପ୍ରୋଫାଇଲ୍, ସେଥିରେ ବି ମାଇ ଫାଷ୍ଟ ବ୍ଲଗ୍ ଅଛି। ତ ସିଏ ବି ଭାଇରାଲ୍ ହେଇନି, ମାନେ ପ୍ରାୟ ଗୋଟେ ଗୋଟେ ଲୋକଙ୍କର ଭାଇରାଲ୍ ହୋଇଯାଏ। ତ ସେମିତି ରଖିବାକୁ ପଡ଼ିବ ଇଏଟା ଆମର, ମାନେ ଟାଇଟେଲ୍ଟା ଆଉ ଆମର ଷ୍ଟୋରିଟା ସେମିତି କରିବାକୁ ପଡ଼ିବ। ତ ସେମିତି କଲେ ଯାଇ ମାଇ ଫାଷ୍ଟ ବ୍ଲଗ୍ ଭାଇରାଲ୍ ହେବ। ତ ମାନେ ସେମିତି 100% ସିଓର ନୁହେଁ କି ଭାଇରାଲ୍ ହେବ, ହେଲେ ଆପଣ ମେହନତ କରିଚାଲନ୍ତୁ, ଦିନେ ନା ଦିନେ ଫଳ ମିଳିବ। ତ ଯେଉଁମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲୁଛନ୍ତି, ଯଦି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ କରୁନାହାନ୍ତି, ଗୋଟେ କରନ୍ତୁ। ତ 100ରୁ 50% ଚାନ୍ସ ଭାଇରାଲ୍ ହେବାର। ତ ଆପଣ ଯଦି ମୋ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଡାଉନଲୋଡ଼୍ କରି ସେମିତି ମାନେ ଭଲ ଭଲ ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ କରନ୍ତୁ। ତାପରେ ଭଲ ଟାଇଟେଲ୍ ରଖନ୍ତୁ, ମାଇ ଫାଷ୍ଟ ବ୍ଲଗ୍। ତାପରେ ଭଲ ଟ୍ୟାଗ୍ ଲଗାନ୍ତୁ। ତ ତାପରେ ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ ପ୍ରାୟ 50% ଗ୍ୟାରେଣ୍ଟି ଆପଣଙ୍କର ଚାନ୍ସ ଅଛି ଭାଇରାଲ୍ ହେବାର। ତ ଆପଣ ଯଦି ଭାଇରାଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମାଇ ଫାଷ୍ଟ ବ୍ଲଗ୍ କରନ୍ତୁ। ତ ଆଜିର ଥିଲା ଏ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ତ
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।